ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଫେଲ ଡିଲ୍କୁ ନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍ ପରେ ବ୍ୟାକଫୁଟ୍ରେ କଂଗ୍ରେସ। ରାହୁଲକୁ ଟାର୍ଗେଟ କଲେ ଶାହା, କହିଲେ ଦେଶବାସୀଙ୍କୁ କ୍ଷମା ମାଗ। ଜେପିସି ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା। ଏ ବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ତେଣେ ଯୁକ୍ତ 2 ପରୀକ୍ଷାକୁ ଜଗିବ ସିସିଟିଭି, ହେଲେ ଇନଷ୍ଟଲେସନରେ ବାଧକ ଅର୍ଥ ଏବଂ ଭିତ୍ତିଭୂମି। ତିନି ରାଜ୍ୟରେ ସରକାର ପତନ ପରେ ଓଡ଼ିଶାରେ ଚାଷୀ ସମସ୍ୟାର ଇଫେକ୍ଟ। କଂଗ୍ରେସ ଏବଂ ବିଜେପିର ଋଣ ଛାଡ଼ ଘୋଷଣା ପରେ ବିଜୁ କୃଷକ ଜନତା ଦଳ ଗଢ଼ିଲା ବିଜେଡି। ବିରୋଧୀ କହିଲେ କାମ ଦେବନି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ଲାଗି ପୁରୀ କୃଷ୍ଣପ୍ରସାଦରେ ଚାଲିଛି କୁକୁଡ଼ା ମରା ଅଭିଯାନ। ବିଦେଶାଗତ ବାହକ କି ନୁହେଁ ଜାଣିବାକୁ ନମୁନା ସଂଗ୍ରହ। ତେଣେ ବଲାଙ୍ଗୀରରେ କାଉ ମଡ଼କ ପରେ ବଢ଼ିଲା ସଂକ୍ରମଣର ଭୟ। ଉଜ୍ଜଳାକୁ ନେଇ ଧର୍ମେନ୍ଦ୍ର ସୂର୍ଯ୍ୟ ଆରୋପ ପ୍ରତ୍ୟାରୋପ। ସବସିଡି ପ୍ରସଙ୍ଗରେ ସୂର୍ଯ୍ୟଙ୍କ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ଉତ୍ତର, କହିଲେ ମନ୍ତ୍ରୀଙ୍କ ତଥ୍ୟ ଭୁଲ। କଳିରେ ଏଣ୍ଟ୍ରି ମାରିଲା କଂଗ୍ରେସ। ପାଚିଲା ଧାନକୁ ଅଦିନିଆ ବର୍ଷାର ଭୟ। ଡିପ୍ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷାର ମଧ୍ୟ ପୂର୍ବାନୁମାନ। ଏବଂ ଉତ୍କଣ୍ଠାରେ ଅନ୍ତ ଅଶୋକ ଗେହଲଟ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ଚିତ୍ର ଏବେ ମଧ୍ୟ ଅସ୍ପଷ୍ଟ। ଆଜି ରାତିରେ ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ। ଆଜି ଦେଶର ସବୁଠାରୁ ବଡ଼ ଖବର ଥିଲା ଆବଶ୍ୟକ ନାହିଁ ରାଫେଲ ଜେଟ୍ ଡିଲ୍ର ତଦନ୍ତ। ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ରାୟ କେନ୍ଦ୍ର ସରକାରଙ୍କ ଲାଗି ଏକ ବଡ଼ ଆଶ୍ୱସ୍ତିକର ହୋଇଛି। ତେବେ ଡିଲ୍ରେ ଦୁର୍ନୀତି ଏବଂ ଅନିଲ ଅମ୍ବାନୀଙ୍କ ରିଲାଏନ୍ସକୁ ଅନୁକମ୍ପା ଦେଖାଇ ଅଫସେଟ୍ ପାର୍ଟନର କରାଯାଇଥିବା ନେଇ କଂଗ୍ରେସ ଚଳାଇଥିବା କ୍ୟାମ୍ପେନ୍କୁ ଲାଗିଛି ଶକ୍ତ ଧକ୍କା। କୋର୍ଟଙ୍କ ରାୟ ପରେ ରାହୁଲ କ୍ଷମା ମାଗନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ବିଜେପିର ସଭାପତି ଅମିତ ଶାହା ଦାବି କରିଛନ୍ତି। ତେବେ ଅନିୟମିତତା ଅଭିଯୋଗର ଜେପିସି ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବିରେ ଅଟଳ ଅଛି।
ରାଫେଲ ଜେଟ୍ ଡିଲ୍ ନେଇ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗି ବଡ଼ ଆଶ୍ୱସ୍ତି। ରାଫେଲ ଡିଲ୍ର ତଦନ୍ତ କରାଯିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତିଗତ ଧାରଣା ଆଧାରରେ ଡିଲ୍କୁ ନେଇ ତଦନ୍ତ କରାଯାଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ତିନିଜଣିଆ ବେଞ୍ଚ। ରାଫେଲ କିଣା ପ୍ରକ୍ରିୟା ଅର୍ଥାତ୍ 126 ବଦଳରେ 36ଟି ଜେଟ୍ କିଣିବା, ଜେଟ୍ର ଦର ନିର୍ଦ୍ଧାରଣ ଓ ରିଲାଏନ୍ସ ଡିଫେନ୍ସକୁ ଜେଟ୍ ନିର୍ମାଣ ସଂସ୍ଥା ଦାସୋ ଅଫସେଟ୍ ପାର୍ଟନର କରିବା, ଏ ସମସ୍ତ ତିନିଟି ଅଭିଯୋଗ ଉପରେ କୋର୍ଟ ସ୍ପଷ୍ଟ ମତ ରଖିବା ସହ ଏଥିରେ ହସ୍ତକ୍ଷେପ ଲାଗି ପର୍ଯ୍ୟାପ୍ତ କାରଣ ନାହିଁ ବୋଲି କହିଛନ୍ତି। ଡିଲ୍ରେ କୌଣସି ବ୍ୟାବସାୟିକ ଅନୁକମ୍ପା ପ୍ରଦର୍ଶନ କରାଯାଇନଥିବା କୋର୍ଟ କହିବା ସହ ଏ ସମ୍ପର୍କିତ ସମସ୍ତ ପିଟିସନକୁ ଖାରଜ କରିଦେଇଛନ୍ତି।
देखिए, मेरी राय में यह फैसला बिल्कुल गलत है। हम लोग किस लिए गए थे? हम लोग तो सिर्फ इस पर एक जांच मांग रहे थे।
ସେପଟେ କୋର୍ଟଙ୍କ ରାୟ ଆସିବା ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। କୋର୍ଟଙ୍କ ରାୟ ମିଛୁଆଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି କହିଛନ୍ତି ଶାହା। ତେବେ ରାଫେଲ ଡିଲ୍ ସମ୍ପର୍କରେ ରାହୁଲ କେଉଁଠୁ ତଥ୍ୟ ଆଣିଲେ ବୋଲି ଶାହା ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ଦେଶର ସୁରକ୍ଷା ବିପନ୍ନ ହେଉଥିବାରୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଶାହା ଦାବି କରିଛନ୍ତି।
मैं मानता हूं कि सुप्रीम कोर्ट का आज का जजमेंट झूठे आरोप लगाने की राजनीति के मुंह पर तमाचा है, चाटा है। राहुल गांधी जी ने देश की जनता की और देश की सेना की माफी मांगनी चाहिए कि उन्होंने सेना के जवानों के अंदर संदेह खड़ा करने का भी प्रयास किया है और देश की जनता को भी गुमराह करने का प्रयास।
पूरा हिंदुस्तान समझता है कि चौकीदार चोर है, सीधी बात है। और हम इसको साबित करके दिखाएंगे कि हिंदुस्तान का प्रधानमंत्री अनिल अंबानी का दोस्त है और अनिल अंबानी को उसने चोरी कराई है।
ସେପଟେ କୋର୍ଟଙ୍କ ରାୟ କଂଗ୍ରେସର ଆଭିମୁଖ୍ୟ ପ୍ରତି ଝଟକା ନୁହେଁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଅଭିଯୋଗ ଆସିଥିବା ସମସ୍ତ ବିଷୟ ପ୍ରତି କୋର୍ଟ ଧ୍ୟାନ ଦେଇନଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ଦ୍ୱାରା ଅନିୟମିତତାର ତଦନ୍ତ ଲାଗି ଦଳ ଦାବି କରିଥିଲା ଓ ଏବେ ମଧ୍ୟ ସେହି ଦାବିରେ କାୟମ ଥିବା କହିଛି।
कि कांग्रेस पार्टी सुप्रीम कोर्ट नहीं गई। कांग्रेस पार्टी ने लगातार संसद के अंदर और बाहर ये कहा कि राफेल के रहस्य की अनेकों परतें हैं, भ्रष्टाचार की अनेकों परतें हैं और उन परतों की जांच केवल और केवल जेपीसी कर सकती है। आज मोदी जी उससे क्यों बच रहे हैं?
ରାଫେଲ ଡିଲ୍ରେ ଦୁର୍ନୀତି ନେଇ ଦୁଇ ଜଣ ଆଇନଜୀବୀଙ୍କ ତରଫରୁ ପ୍ରଥମେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ପରେ ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମାମଲା ରୁଜୁ କରିଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ସୌରୀ ଓ ଯଶବନ୍ତ ସିହ୍ନାଙ୍କ ପକ୍ଷରୁ ମଧ୍ୟ ଜଏଣ୍ଟ ପିଟିସନ ଦାଖଲ କରାଯାଇଥିଲା। Bureau report, OTV.
ସେପଟେ ଆଜି ପାର୍ଲାମେଣ୍ଟରେ ଦେଖିବାକୁ ମିଳିଥିଲା ରାଫେଲ ଡିଲ୍ ତାତି। କୋର୍ଟଙ୍କ ରାୟକୁ ନେଇ କଂଗ୍ରେସକୁ ଘେରିଥିଲା ଶାସକ ଭାରତୀୟ ଜନତା ପାର୍ଟି ବିଜେପି। ରାହୁଲ ଗାନ୍ଧୀ ମାଫି ମାଙ୍ଗେ ନାରା ଦେଇ ବିଜେପି ସାଂସଦମାନେ ହୋହଲ୍ଲା କରିଥିଲେ। ତେବେ ରାଫେଲ ଅନିୟମିତତାର ଜେପିସି ତଦନ୍ତ ଦାବି କରିଥିଲେ କଂଗ୍ରେସ ସଂସଦୀୟ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
की जो ट्रांसपेरेंसी है, इस पर सुप्रीम कोर्ट ने भी मोहर लगाया है। अब पूरे देश को राहुल गांधी और कांग्रेस पार्टी माफी मांगना चाहिए पूरे देश से। जैसा हमारे अध्यक्ष जी और राजनाथ सिंह जी ने कहा, हाउस में भी जाकर माफी मांगना चाहिए।
कि joint parliamentary committee JPC form करना चाहिए और उसमें सारी सत्यता बाहर आएगी और उसके लिए हम स्पीकर का ध्यान खींचने के लिए सारा प्रयास किया।
ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଲାଗି ଆଜି କାର୍ଯ୍ୟସୂଚୀ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମାଟ୍ରିକ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 8 ତାରିଖରେ ଶେଷ ହେବ। 22 ତାରିଖରେ ପ୍ରଥମ ଭାଷା ଓଡ଼ିଆ, 25 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ଏବଂ 27 ତାରିଖରେ ତୃତୀୟ ଭାଷା ହିନ୍ଦୀ ଏବଂ ଭୋକେସନାଲ ଟ୍ରେଡ୍ ପରୀକ୍ଷା ଅନୁଷ୍ଠିତ ହେବ। 28 ତାରିଖରେ ତୃତୀୟ ଭାଷା ସଂସ୍କୃତ ପାଇଁ ପରୀକ୍ଷା କରାଯିବ। ସେହିଭଳି ମାର୍ଚ୍ଚ 2 ତାରିଖରେ ଗଣିତ, 3 ତାରିଖରେ ଭିଜୁଆଲ ଆର୍ଟ ପ୍ରାକ୍ଟିକାଲ, 6 ତାରିଖରେ ବିଜ୍ଞାନ, 8 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡ ସଭାପତି ଜାହାନ ଆରା ବେଗମଙ୍କ ସୂଚନା ମୁତାବକ ଚଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ସଂସ୍କୃତ ଏବଂ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଏକକାଳୀନ 22 ତାରିଖରୁ ଆରମ୍ଭ ହେବ।
ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧ୍ୟମା ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 2 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗତବର୍ଷର ଘୋଷଣା ମୁତାବକ ମାଟ୍ରିକ ସଂସ୍କାର ଅନୁସାରେ ଏ ବର୍ଷ ସବଜେକ୍ଟିଭ ପାଇଁ 4ଟି ଏବଂ ଅବଜେକ୍ଟିଭ ପାଇଁ 4ଟି ଲେଖାଏଁ ସମାନ୍ତରାଳ ସେଟ୍ର ପ୍ରଶ୍ନପତ୍ର କରାଯିବ। ସେହିଭଳି ନୂଆ ନିୟମ ଅନୁସାରେ ଚଳିତ ବର୍ଷଠାରୁ ଛାତ୍ରଛାତ୍ରୀଙ୍କୁ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ପାସ୍ ଲାଗି ଅତି କମ୍ରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ ପାର୍ଟ 1 ଅବଜେକ୍ଟିଭ ପାଇଁ ପିଲାଙ୍କୁ ସକାଳ 8:30 ମିନିଟ୍ରେ OMR answer sheet ଯୋଗାଇ ଦିଆଯିବ। 8:45 ମିନିଟ୍ରେ ଉଭୟ ପାର୍ଟ 1 ଅବଜେକ୍ଟିଭ ଏବଂ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟାଯିବ। ଗଣିତ ବିଷୟ ପାଇଁ ପିଲାଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ, ଅର୍ଥାତ୍ ଏହି ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:45 ମିନିଟ୍ରେ ଶେଷ ହେବ।
4 ପାରାଲାଲ ସେଟ୍ ଅବଜେକ୍ଟିଭରେ ହେଇଛି ଏବଂ ସବଜେକ୍ଟିଭରେ ମଧ୍ୟ 4ଟି ସେଟ୍ ହେଇଛି। ହାଇସ୍କୁଲରେ ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନରେ OMRରେ ମାନେ ଅବଜେକ୍ଟିଭରେ ଏବଂ ସବଜେକ୍ଟିଭରେ ଉଭୟ ପାର୍ଟରେ ପିଲାମାନଙ୍କୁ 15 ମାର୍କ ରଖିବା ବିଧେୟ। ଓପନ୍ ସ୍କୁଲର ପିଲାମାନେ OMRରେ ପରୀକ୍ଷା ଦେବେନି। ସେମାନେ 2008ର ସେକେଣ୍ଡ ପରୀକ୍ଷାରେ ଯେଉଁ ପ୍ରକାରରେ ଦେଇଥିଲେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ, ସେଇଭଳିଆ ସେମାନେ ପରୀକ୍ଷା ଦେବେ, କିନ୍ତୁ ସେକେଣ୍ଡ ସିଟିଂରେ ପରୀକ୍ଷା ଦେବେ।
ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ସହିତ କପି ରୋକିବାକୁ ଏବର୍ଷ ସଜାଗ ହୋଇଛି ସିଏଚ୍ଏସ୍ଇ। ଖାଲି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ନୁହେଁ, ସବୁ ପରୀକ୍ଷା ହଲ୍ରେ ମଧ୍ୟ ସିସିଟିଭି ଲଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ୟା ଭିତରେ ପରୀକ୍ଷା ତାରିଖ ଘୋଷଣା ହୋଇସାରିଥିବା ବେଳେ କାଉନସିଲର ଏହି ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହୋଇଛି ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଭିତ୍ତିଭୂମିର ଅଭାବ ସାଙ୍ଗକୁ ଏଥିପାଇଁ ଅର୍ଥ ମଧ୍ୟ ଆସିନଥିବାରୁ ଇନଷ୍ଟଲେସନରେ ବିଳମ୍ବ ହେଉଥିବା କହିଛନ୍ତି ବିଭିନ୍ନ ଜୁନିୟର କଲେଜର କର୍ତ୍ତୃପକ୍ଷ।
ଅଧିକ ସ୍ୱଚ୍ଛ ହେବ ଯୁକ୍ତ ଦୁଇ ପରୀକ୍ଷା। ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା ହଲ୍। ଖାଲି ଏକ୍ଜାମ ହଲ୍ ନୁହେଁ, ପୁରା ସେଣ୍ଟରକୁ ବି ଜଗିବ ସିସିଟିଭି। କପି ନିୟନ୍ତ୍ରଣ ସହ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛି ଏଭଳି କଡ଼ା ନିଷ୍ପତ୍ତି। ଏଥିପାଇଁ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜ କର୍ତ୍ତୃପକ୍ଷଙ୍କୁ କାଉନସିଲ ପକ୍ଷରୁ ନିର୍ଦ୍ଦେଶନାମା ଜାରି ପରେ ଏବେ ଷ୍ଟାଟସ୍ ଜଣାଇବାକୁ ରିମାଇଣ୍ଡର ଜାରି ହୋଇଛି। ସୂଚନା ଅନୁସାରେ ରାଜ୍ୟରେ 1102ଟି ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ରହିଥିବା ବେଳେ 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ରହିଛି। ଏଥର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ।
ତାରିଖ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସିସିଟିଭି ଲଗାଇବା ପାଇଁ ସମସ୍ତ ମହାବିଦ୍ୟାଳୟ, ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଦିଆସରିଛି।
ମାର୍ଚ୍ଚ 7ରୁ ଥିଓରି ଓ ଜାନୁଆରୀ 28ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏତେ କମ୍ ସମୟ ମଧ୍ୟରେ କେମିତି କାର୍ଯ୍ୟକାରୀ ହେଉଛି ସିସିଟିଭି ଇନଷ୍ଟଲେସନକୁ ନେଇ କାଉନସିଲର ନିର୍ଦ୍ଦେଶ।
ଜାଣିବାକୁ ଆମେ କେତେକ ଯୁକ୍ତ 2 କଲେଜ ବୁଲିଥିଲୁ। ଏ ଚିତ୍ର ରାଜ୍ୟର 1 ନମ୍ବର ମହାବିଦ୍ୟାଳୟ ବିଜେବି ଜୁନିୟର କଲେଜର। ସିସିଟିଭି ଲଗାଇବାକୁ ଏଠି ଏଯାଏଁ ଟେଣ୍ଡର ବି ସରିନି। ସ୍ୱୟଂଶାସିତ କଲେଜ ସହ ମିଶିକରିଥିବାରୁ ଜୁନିୟର କଲେଜ ଲାଗି ଭିତ୍ତିଭୂମି ନଥିବା ଓ ମେଣ୍ଟେନାନ୍ସ ନେଇ ପ୍ରଶ୍ନ ଉଠାଇଛନ୍ତି ଅଧ୍ୟକ୍ଷ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବି ଅଧିକାଂଶ କଲେଜରେ ସମାନ ସ୍ଥିତି। ଭିତ୍ତିଭୂମି ସାଙ୍ଗକୁ ଏଥିପାଇଁ ଅର୍ଥ ଆସିନଥିବାରୁ ଇନଷ୍ଟଲେସନରେ ଅସୁବିଧା ହେଉଥିବା କହିଛନ୍ତି କର୍ତ୍ତୃପକ୍ଷ।
Originally the infrastructure does not belong to junior college. CCTV installation ହେଲା ପରେ ତାର ସେଫ୍ଟି ସିକ୍ୟୁରିଟି ଉପରେ ଟିକେ ବିଶ୍ୱାସ କମିଯାଉଛି। ପ୍ରୋବ୍ଲେମ୍ ବାବଦରେ ମୁଁ ସରକାରଙ୍କୁ କାଉନସିଲକି ଲେଖି ଜଣେଇଛି।
ହଠାତ୍ ଉପରେ ଏ ଯେଉଁ କଲେଜକୁ ବର୍ଡ଼େନ୍, ଫାଇନାନ୍ସିଆଲ ବର୍ଡ଼େନ୍ ଗୋଟେ ଆସିଯିବ। ଏହା କେତେ ଦୂର ସଫଳ ହେବ ସେ କଥା ମଧ୍ୟ ଜଣାପଡ଼ୁନି।
ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ ବା ଆମ ଭଳିଆ କଲେଜ ଗୁଡ଼ାରେ ନିଜର ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ଆମେ ଅଟୋନମସ୍ କଲେଜ ଇନଫ୍ରାଷ୍ଟ୍ରକ୍ଚର ସେୟାର କରିକି ପରୀକ୍ଷା କରୁ ଯେ ଏତେ ଗୁଡ଼ା ରୁମ୍ରେ କେମିତି ଆମେ ଇନଷ୍ଟଲେସନ୍ କରିବୁ, ସେ ରୁମ୍ ତ ତାଙ୍କର ସବୁ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ବାରିପଦାରୁ ମାଣିକଲାଲ ପାଣି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେଇଛି। ଏହା ଚେନ୍ନାଇଠାରୁ 930 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ 16 ତାରିଖରୁ ସାରା ରାଜ୍ୟରେ ବର୍ଷା ସହିତ କୋହଲା ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 17 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି।
उड़ीसा में रेनफॉल होने का संभावना है। कल साउथ कोस्टल का एक और एडजॉइनिंग जो इंटीरियर डिस्ट्रिक्ट्स है साउथ का, उसमें एक दो जगह में थंडरस्टॉर्म का साथ रेन हो सकता है। 16 को उड़ीसा में सभी डिस्ट्रिक्ट्स में लाइट रेन होने का संभावना है।
ଚାଷୀ ଆକ୍ରୋଶରୁ ହିନ୍ଦୀ ହାର୍ଟଲ୍ୟାଣ୍ଡର 3 ରାଜ୍ୟରେ କ୍ଷମତାସୀନ ସରକାର ଗାଦିରୁ ଯିବା ପରେ ଓଡ଼ିଶାର ତାର ଇଫେକ୍ଟ। ଚାଷୀ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ ଗୋଟି ଚାଳନା କରିଛନ୍ତି 3 ପ୍ରମୁଖ ଦଳ। ବିଜେପି ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଥିବା ବେଳେ ବିଜୁ ଜନତା ଦଳ ବିଜେଡି କୃଷକ ସାମ୍ମୁଖ୍ୟର ପୁନର୍ଗଠନ କରି ବିଜୁ କୃଷକ ଜନତା ଦଳ ଗଠନ କରିଛି। ଆଉ ଆଗକୁ ଏହି ସଂଗଠନ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିବ। ସେପଟେ ବିଜେଡି ଯାହା କଲେ ମଧ୍ୟ ଚାଷୀ ଅସନ୍ତୋଷ ଯୋଗୁଁ କ୍ଷମତାରୁ ଯିବ ବୋଲି କହିଛନ୍ତି କଂଗ୍ରେସ ଏବଂ ବିଜେପି।
ମଣ୍ଡିରେ ପଡ଼ିରହିଛି ଶହ ଶହ ଧାନ ବସ୍ତା। କଟନୀ ଛଟନୀ ବିବାଦକୁ ନେଇ ଦିନ ଦିନ ଧରି ଧାନ ଖୋଲା ଆକାଶ ତଳେ ପଡ଼ି ରହୁଥିଲେ ମଧ୍ୟ ବିକ୍ରି ହେଉନାହିଁ। କଳାହାଣ୍ଡି, ନୂଆପଡ଼ା ହେଉ କି ବଲାଙ୍ଗୀର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ଧାନ ବିକ୍ରି ସମସ୍ୟା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଉ ଏ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଚଳାଇଥିବା ଆନ୍ଦୋଳନର ଚିତ୍ର। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର 13 ଦିନିଆ ଅନଶନ ଭାଙ୍ଗିବା ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ବାହାରିଥିଲେ ଚାଷୀ। ତେବେ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ସେପଟେ ଦାବି ପୂରଣ ପାଇଁ ସରକାରଙ୍କୁ ଜାନୁଆରୀ 31 ଯାଏ ଅଲ୍ଟିମେଟମ୍ ଦିଆଯାଇଛି। ନହେଲେ ଫେବୃଆରୀ 1ରୁ ରାଜ୍ୟବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସରକାର କୌଣସି ଠୋସ୍ କଦମ ନ ଉଠାନ୍ତି, ତାହେଲେ ଫେବୃଆରୀ 1ରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେବ, ବହୁତ ତୀବ୍ର ଭାବରେ ଆନ୍ଦୋଳନ ହେବାର ଆରମ୍ଭ ହେବ ଏବଂ ଓଡ଼ିଶାରେ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ ପୁରା ଓଡ଼ିଶାରେ ବ୍ୟାପିବ ଏବଂ ସରକାରଙ୍କୁ ଚେତେଇ ଦେବୁ, ସରକାର ମାନିବେ, ନଚେତ୍ ସରକାର ଅନ୍ୟ ରାଜ୍ୟ ଭଳି ତାର ପରିଣତି ଭୋଗିବେ।
ଚାଷୀଙ୍କ ସମସ୍ୟା କାରଣକୁ ନେଇ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିକୁ ହାରର ମୁହଁ ଦେଖିବାକୁ ପଡ଼ିଥିବା କୁହାଯାଉଛି। ଏପଟେ ଓଡ଼ିଶାରେ ବି ସମାନ ସ୍ଥିତି। ଚାଷୀ ଆନ୍ଦୋଳନକୁ ନେଇ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ ସାଧା ନିର୍ବାଚନରେ ଚାଷୀ ବିଜେଡି ଗଣିତକୁ ଓଲଟ ପାଲଟ କରିଦେଇପାରନ୍ତି। ଖାସ୍ ସେଇଥିପାଇଁ ବିଜେଡି ତାର କୃଷକ ସାମୁଖ୍ୟର ପୁନର୍ଗଠନ କରି ବିଜୁ କୃଷକ ଜନତା ଦଳ ଗଠନ କରିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଭାପତି ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମହାସଚିବ ଦାୟିତ୍ୱ ଦିଆଯାଇଛି। ତେବେ ବଢୁଥିବା ଚାଷୀ ଅସନ୍ତୋଷକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଜି ଓଡ଼ିଶାର କୃଷକମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରତି ଅନାସ୍ଥା ପ୍ରସ୍ତାବ ଆଣିଲା ଭଳିଆ ଆନ୍ଦୋଳନ କରୁଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଚାଷୀ ଅସନ୍ତୋଷ ଯୋଗୁଁ ଯେଉଁ ସରକାର ଥିଲା ଯେଉଁ ଦଳର, ତାଙ୍କୁ ଗାଦିଚ୍ୟୁତ କରାଗଲା, ଓଡ଼ିଶାରେ ମଧ୍ୟ ସେଭଳିଆ ହେବାକୁ ଯାଉଛି।
କେଉଁ କଥାଟା କରିଛନ୍ତି? ଧାନ ତ ତଳୁ କିଣାଯାଇପାରୁନି, ଧାନ ମଣ୍ଡିରେ ପଡ଼ିକିରି ନଷ୍ଟ ହେଉଛି, ବିକ୍ରି କରୁଛି। ସଏଲ୍ ହେଲ୍ଥ କାର୍ଡ଼ କଥାଟା କରିପାରିଲେନି, କୃଷି ବୀମା କଥା ତ ନେଇକରି ପହଞ୍ଚେଇ ପାରିଲେନି। ସବୁଥିରେ ଏ ସରକାର ଫେଲ୍, ଏ ସରକାର କିଛି କରିପାରିବ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାର କୃଷକ ଏ ସରକାରକୁ ଆଗାମୀ ଦିନରେ ପରିବର୍ତ୍ତନ।
ଏବଂ ଯେଉଁ ଯେଉଁ ସମସ୍ୟା ବିଭିନ୍ନ ସମୟରେ କୃଷକ ଭାଇମାନେ ଚାଷ ବା ଚାଷୀ ସମ୍ମୁଖୀନ ହେଉଛନ୍ତି, ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେସବୁ ଦୂର କରିବା ପାଇଁ ସରକାର ସବୁବେଳେ ଚେଷ୍ଟିତ ରହୁଛନ୍ତି। ସରକାରଙ୍କର ସେ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ କୃଷି ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ବିଜେପି ଓ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ହେଲେ ବିଜେଡି ଏଯାଏଁ ନିଜର କାର୍ଡ ଖୋଲି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁକୁ ନିୟନ୍ତ୍ରିତ କରିବାକୁ କୁକୁଡ଼ା ମରା ଅଭିଯାନ। ଆଜି ଗୋଟିଏ ଦିନରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରେ 400 କୁକୁଡ଼ାଙ୍କୁ ମାରି ଦିଆଯାଇଛି। ଚିଲିକାର ପକ୍ଷୀ ଅଭୟାରଣ୍ୟକୁ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯିବା ସହିତ ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବଲାଙ୍ଗୀର ସହରରେ କାଉ ମଡ଼କ ପରେ ଏଠାରେ ମଧ୍ୟ ବାର୍ଡ ଫ୍ଲୁର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାଗ୍ରସ୍ତ ସ୍ଥାନୀୟ ବାସିନ୍ଦା।
ପର୍ଯ୍ୟଟନ କ୍ଷେତ୍ର ଚିଲିକା ଇଲାକାରେ ବାର୍ଡ ଫ୍ଲୁର ମହାବିପଦ ବ୍ୟାପି ଚାଲିଛି ଗାଁକୁ ଗାଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାନସାହି, ମାଲୁଦ ଓ ପଥରଗଞ୍ଜ ଅଞ୍ଚଳ ଏବେ ଫ୍ଲୁ କବ୍ଜାରେ। ଆଉ ଏପଟେ ଗ୍ରାଉଣ୍ଡ ଜିରୋରେ ଚାଲିଛି କୁକୁଡ଼ା ମରା ଅଭିଯାନ। ରୋଗ ଯେପରି ଅନ୍ୟ ଅଞ୍ଚଳକୁ ନ ବ୍ୟାପେ, ଏଥିପାଇଁ ବିଭିନ୍ନ ଫାର୍ମ ହାଉସ୍ ତଥା ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳକୁ ଯାଇ ସଂକ୍ରମିତ କୁକୁଡ଼ାଗୁଡ଼ିକୁ ମାରୁଛନ୍ତି ସ୍ୱତନ୍ତ୍ର ଟିମ୍। ଆଜି ମାଲୁଦ ଏବଂ ପଥରଗଞ୍ଜର ଦୁଇଟି ଫାର୍ମରେ 400 କୁକୁଡ଼ାକୁ ମାରି ଦିଆଯାଇଛି। ତା ସହ ଗାତ ଖୋଳି ଫର୍ମାଲିନ୍ ଏବଂ ବ୍ଲିଚିଂ ପକାଇ ସେସବୁ କୁକୁଡ଼ାକୁ ପୋତି ନଷ୍ଟ କରିଦିଆଯାଇଛି। ଆଗକୁ ପ୍ରଭାବିତ ଫାର୍ମରୁ 1 କିଲୋମିଟର ଦୂରରେ ଥିବା ଫାର୍ମ କିମ୍ବା ଗାଁଗୁଡ଼ିକୁ ଯାଇ କୁକୁଡ଼ା ମରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଦେଶାଗତ ପକ୍ଷୀ ଏହି ରୋଗର ବାହକ ହୋଇଛନ୍ତି କି ନାହିଁ ଜାଣିବା ପାଇଁ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି ପ୍ରାଣୀ ରୋଗ ବିଶେଷଜ୍ଞ।
ବର୍ତ୍ତମାନ ତ ଅର୍ଗାନାଇଜଡ ଫାର୍ମ ତିନୋଟି ଆମେ ଡିଟେକ୍ଟ କରିଛୁ ଏ ଅଞ୍ଚଳରେ। ମାଲୁଦୁ ଭିତରେ ଗୋଟିଏ ଫାର୍ମ, ଯେଉଁଠିକି ଆଉ ବାର୍ଡ ନାହାନ୍ତି, ଯଦିଓ ଆମେ ତାକୁ ସାନିଟାଇଜେସନ ବା ବିଶୋଧୀକରଣ ଉପାୟ ଅବଲମ୍ବନ କରିବୁ।
ବିଦେଶାଗତ ପକ୍ଷୀମାନଙ୍କ ଦ୍ୱାରା ଏଇଟା ସାଧାରଣତଃ ଗୋଟେ ନୂଆ ଜାଗାକୁ ଯାଇଥାଏ। ତେଣୁ ଆମେ ସବୁବେଳେ ଏଠି ସତର୍କ ଦୃଷ୍ଟି ରଖିଛୁ ଯେ ଯଦି କେଉଁଠି ଅଚାନକ କୁକୁଡ଼ା ମଡ଼କ ହେଲା, ତେଣୁ ସେଇ କେସରେ ଆମେ ସେମାନଙ୍କ ସାମ୍ପୁଲ ବହୁତ ଶୀଘ୍ର ପରୀକ୍ଷା କରି ଆମର ଲାବୋରେଟୋରୀରେ ପରୀକ୍ଷା ପାଇଁ ପଠାଉଛୁ ଏବଂ ତା ରେଜଲ୍ଟ ଆଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରୁଛୁ।
ଆଗାମୀ 10 ଦିନ ପାଇଁ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ରପ୍ତାନୀ ଓ ଅଣ୍ଡା ଆମଦାନୀ ଉପରେ କଟକଣା ଲଗାଯାଇଛି। ସତର୍କତା ଦୃଷ୍ଟିରୁ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନରୁ ଅଣ୍ଡାକୁ ସାମୟିକ ଭାବେ ବାଦ୍ ଦିଆଯାଇଛି। ସ୍ଥିତିକୁ ନଜରରେ ରଖି ସିଡିଏମ୍ଓ 10ଟି ଟିମ୍ ଗଠନ କରିଛନ୍ତି। ଆଜି ବିଭିନ୍ନ ଜାଗାକୁ ଯାଇ 5ଟି ଟିମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। 3ଟି ଟିମ୍କୁ କୃଷ୍ଣପ୍ରସାଦ ବ୍ଲକରେ ସଜାଗ ରଖାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ସେ ଏରିଆ ଭିତରେ ଆପଣଙ୍କର କମ୍ପ୍ଲିଟଲି ପୋଲଟ୍ରି ଆଉ ବା ଅଣ୍ଡାର କୌଣସି କନଜମ୍ପସନ୍ କିଛି ହେବ ନାହିଁ, ସେଥିପାଇଁ ବନ୍ଦ କରାଯାଇଛି। ଅଲ୍ MDM centres, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ବନ୍ଦ କରାହେଇଛି। ସେ ମାଲୁଦରେ ବି similarly sale of bird, sale of poultry A consumption ଏସବୁ ଜିନିଷ ବନ୍ଦ କରାହେଇଛି।
ଅନ୍ୟ ଦେଶ ବିଦେଶରୁ ପକ୍ଷୀରୁ ଏକଥା ଆସୁଛି ଏବଂ ଏ ବାର୍ଡ଼ ଫ୍ଲୁର ନିରାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଭଳି ବାର୍ଡ଼ ଫ୍ଲୁ ଅନ୍ୟ ବ୍ଲକକୁ ନ ମାଡ଼ୁ ତା ପାଇଁ ବିହିତ ପଦକ୍ଷେପ ନିଆଯାଉଛି।
ସେପଟେ ବଲାଙ୍ଗୀର ସହର ଭିତରେ ବାର୍ଡ ଫ୍ଲୁର ଆତଙ୍କ। ସହରର ତୁଳସୀନଗର ପଡ଼ାରେ କାଉ ମଡ଼କ ଚିତ୍ର ସାମ୍ନାକୁ ଆସିବା ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ପରୀକ୍ଷା ପାଇଁ କଟକ ପଠାଯାଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଉଜ୍ଜ୍ୱଳାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ପୁଣି ଟଣାଓଟରା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉଜ୍ଜ୍ୱଳା ଚିଠି ବିବାଦକୁ ବଢ଼ାଇଛି। ଯଥେଷ୍ଟ ସବସିଡି ମିଳୁନଥିବାରୁ ଦ୍ୱିତୀୟ ସିଲିଣ୍ଡର ଫିଲିଂ ପାଇଁ ଉପଭୋକ୍ତା ଆଗ୍ରହ ପ୍ରକାଶ କରୁନଥିବା ଦର୍ଶାଇ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉଜ୍ଜ୍ୱଳା ରାଜ୍ୟରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ସୂର୍ଯ୍ୟଙ୍କ ତଥ୍ୟ ଭୁଲ ବୋଲି କହି କେନ୍ଦ୍ରମନ୍ତ୍ରୀ ତାଙ୍କୁ କଡ଼ା ଜବାବ ଦେଇଥିବା ବେଳେ ସୂର୍ଯ୍ୟ ନିଜକୁ ଠିକ୍ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭୁଲ ବୋଲି କହିଛନ୍ତି। ସେପଟେ ଉଜ୍ଜ୍ୱଳା ପରି ତିତଲି କ୍ଷୟକ୍ଷତିକୁ ନେଇ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି।
ପୁଣି ଉଜ୍ଜ୍ୱଳା ଯୁଦ୍ଧ। ଏଥର ଲଢ଼େଇ ସିଧା ରାଜ୍ୟ ଯୋଗାଣ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଭିତରେ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏହି ଚିଠି ଉଜ୍ଜ୍ୱଳା କଳିର ନିଆଁରେ ଘିଅ ଢାଳିଛି।
ଖବରକାଗଜର ରିପୋର୍ଟକୁ ଆଧାର କରି ସୂର୍ଯ୍ୟ ଚିଠି ଲେଖି ଅଭିଯୋଗ କରିଥିଲେ ରାଜ୍ୟରେ ଉଜ୍ଜ୍ୱଳା ଯୋଜନା ଫେଲ୍ ମାରିଛି। ଚିଠିରେ ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 35,16,385 ପରିବାର ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ କରିଛନ୍ତି। କିନ୍ତୁ ଦ୍ୱିତୀୟ ରିଫିଲିଂ ବେଳେ 2016-17ରେ ସଂଖ୍ୟା କମି 8,18,786 ହୋଇଥିବା ବେଳେ ତା ପରବର୍ଷ ଏହା 6,45,265, ଅର୍ଥାତ୍ ମୋଟ ସଂଯୋଗର 18.3%କୁ ଖସି ଆସିଥିଲା। ତେବେ ଏହାର କଡ଼ା ଜବାବ ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଲେଖିଛନ୍ତି, ସୂର୍ଯ୍ୟଙ୍କ ତଥ୍ୟ ଭୁଲ ଓ ବିଭ୍ରାନ୍ତିକର। ଧର୍ମେନ୍ଦ୍ରଙ୍କ ତଥ୍ୟ ଅନୁସାରେ ଗ୍ରାହକ ହେବାର ବର୍ଷକ ମଧ୍ୟରେ 70% ପରିବାର ରିଫିଲିଂ ବା ସିଲିଣ୍ଡର ଭରିଛନ୍ତି। ଏଥିରୁ 4,20,000 ପରିବାର 4 ବା ତାଠାରୁ ଅଧିକ ଥର ରିଫିଲିଂ ନେଇଛନ୍ତି ବୋଲି ତଥ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। ଏହାବାଦ ଗତ 4 ବର୍ଷ ଭିତରେ ରାଜ୍ୟରେ ଏଲ୍ପିଜି ସଂଯୋଗ 22%ରୁ ବଢ଼ି 69%ରେ ପହଞ୍ଚିଛି। ସିଲିଣ୍ଡର ପିଛା 326 ଟଙ୍କା ସବସିଡି ଦିଆଯାଉଥିବା ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ସେ ରିଫିଲ୍ର ଦାମ ଏତେ ହେଇଯାଇଛି ଯେ ସେକେଣ୍ଡ ମନ୍ଥ, ଥାର୍ଡ଼ ମନ୍ଥ ହେଲା ବେଳକୁ ସେ 36 ଲକ୍ଷରୁ ଇଏ 8 ଲକ୍ଷ ପ୍ଲସ୍ ପଳେଇ ଆସିଲା ଏବଂ ବର୍ତ୍ତମାନ 6 ଲକ୍ଷ ପ୍ଲସ୍ରେ ପହଞ୍ଚି। ତା ଅର୍ଥ it is completely reduced. ଲୋକେ ଆଉ ତାକୁ ଗ୍ରହଣ କରୁନାହାନ୍ତି, ଯେହେତୁ the paying capacity of the poor people are not there. ସେ ସମ୍ପୂର୍ଣ୍ଣ ଫେଲ୍ ହେଇଗଲା।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସବସିଡି 4 ଦିନ ଟୁ 5 ଦିନ ଯାଉନି। ଏଇଠି କ'ଣ ରାଜ୍ୟ ସରକାର ଚାହୁଁନାହାନ୍ତି ଗରିବ ମା ମାନେ କାଠ ଚୁଲିରୁ ଧୂଆଁରୁ ମୁକ୍ତ ହେଇକି ସ୍ୱଚ୍ଛ ଇନ୍ଧନ ପାଆନ୍ତୁ? ସହଯୋଗୀ ନ ହେଇକି ଈର୍ଷା କରିବା ତାଙ୍କର ଲକ୍ଷ୍ୟ।
ଏପଟେ ଦୁହିଁଙ୍କ କଳିରେ ଏଣ୍ଟ୍ରି ମାରି କଂଗ୍ରେସ ଅଭିଯୋଗ କରିଛି, ଉଜ୍ଜ୍ୱଳା କେବଳ ପ୍ରଚାର ସର୍ବସ୍ୱ।
ସେମାନେ ପ୍ରଥମରେ ମାଗଣାରେ ଦେଇଦେବେ କିମ୍ବା ଶସ୍ତାରେ ଦେଇଦେବେ, ପରେ ଦର ବୃଦ୍ଧି ଏମିତି କରିବେ ଯେ ଯାହା ସାହାଯ୍ୟ ଦେଇଥିବେ ତାର ମୂଳ ସୁଧ ଚକ୍ରବୃଦ୍ଧି ହାରରେ ଅସୁଲ କରିକି ନେଇଯିବେ। ସେ ଯେମିତି ନିଆଁ ଦେଖିଦେଲା ପରେ ପୋକ ଦୌଡ଼ିଯାଏ, ତାପରେ ପୋଡ଼ିକରି ମରିଯାଏ, ଆଜି ଗରିବ ଲୋକଙ୍କର ଅବସ୍ଥା ଠିକ୍ ସେଇଆ ହେଇଛି।
ଉଜ୍ଜ୍ୱଳା ପରି ତିତଲି କ୍ଷୟକ୍ଷତିକୁ ନେଇ ମଧ୍ୟ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପ୍ରଭାବିତ ଅଞ୍ଚଳରେ ମରାମତି ଓ ପୁନଃ ଥଇଥାନ ପାଇଁ କେନ୍ଦ୍ରକୁ ରାଜ୍ୟ ମାଗିଥିବା 2023 କୋଟିର ସାହାଯ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି BJD BJP. State disaster response fund ଏସ୍ଡିଆର୍ଏଫ୍ରେ ଥିବା 1679 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାରୁ ତୁରନ୍ତ ସହାୟତା ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ବିଜେପି କହିଛି, ରାଜ୍ୟ ପାଖରେ ଥିବା କେନ୍ଦ୍ରର ଟଙ୍କା ଠିକ୍ ଭାବରେ ବିନିଯୋଗ ହୋଇନାହିଁ।
ଏସ୍ଡିଆର୍ଏଫ୍ରୁ ଯେଉଁ ପଇସା ଦେବା କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ବିନିଯୋଗ ଆରମ୍ଭ କଲେଣି କି? ରାଜ୍ୟ ସରକାର ଯେଉଁ ଫୁଲ୍ ଫ୍ଲେଜେଡ୍ ରିକନଷ୍ଟ୍ରକ୍ସନ୍ କାମ ସେଠି ଦରକାର ଅଛି, ତାକୁ ଆରମ୍ଭ କଲେଣି କି? ତେଣୁକରି ମୋ କହିବା କଥା, ଅଯଥାରେ କାହାକୁ ଦୋଷାରୋପ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ଯେ କାହାକୁ ଜଣକୁ ଆଙ୍ଗୁଠିଟିଏ ଦେଖେଇଲେ ନିଜ ଆଡ଼କୁ ଚାରିଟି ଆଙ୍ଗୁଠି ଅଛି।
ଯଦି ଦିଲ୍ଲୀରେ ବସିକି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଓଡ଼ିଶାକୁ ପଇସା ଆଣିପାରିବେ, ତାହା ବରଂ ଭଲ ହୁଅନ୍ତା। କେରଳ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେଉଛନ୍ତି, ଓଡ଼ିଶାକୁ ଅବହେଳା କରୁଛନ୍ତି। ସେ କଥାକୁ ତାଙ୍କ କେନ୍ଦ୍ର ସରକାର ପାଖରେ କୁହନ୍ତୁ, ତୁରନ୍ତ ତିତିଲି ପ୍ରଭାବିତ ଅଞ୍ଚଳକୁ ଯାହା କ୍ଷୟକ୍ଷତି ଆକଳନ କରାଯାଇଛି ତାକୁ ଦିଅନ୍ତୁ।
ଉଜ୍ଜ୍ୱଳାକୁ ନେଇ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ଭିତରେ ଲଢ଼େଇ ହୋଇଛି। ଯୋଜନା ଫେଲ୍ ଓ ସିଲିଣ୍ଡର ଦର ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ତେବେ ଦୁଇ ମନ୍ତ୍ରୀଙ୍କ ଚିଠି ଯୁଦ୍ଧ ପରେ ଆଗକୁ ଲଢ଼େଇ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉତ୍କଣ୍ଠାର ଅବସାନ। ଅଶୋକ ଗେହଲଟ ତୃତୀୟ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନକୁ ଆଖି ଆଗରେ ରଖି ଗେହଲଟଙ୍କୁ ପୁଣି ଥରେ ରାଜସ୍ଥାନର କମାଣ୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜସ୍ଥାନ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ସେହିପରି ରାଜସ୍ଥାନ ପିସିସି ସଭାପତି ସଚିନ ପାଇଲଟ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ସହିତ ଦିଲ୍ଲୀରେ ଦୀର୍ଘ ସମୟ ଧରି ରାହୁଲ ଗାନ୍ଧୀ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଥିଲା।
Congress President already decided Mr. Ashok Gehlot ji as the Chief Minister of Rajasthan. Along with Ashok Gehlot ji, Sachin Pilot ji will be the Deputy Chief Minister of Rajasthan.
अभी वेणुगोपाल जी ने जो आपको अनाउंसमेंट किया, उसके लिए मैं तमाम हमारे नेता राहुल गांधी जी का और तमाम हमारे नवनिर्वाचित विधायकों का बहुत आभारी हूं कि उन्होंने ये फैसला किया कि मुझे एक बार और राजस्थान की सेवा करने का अवसर मिलेगा।
ସେପଟେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ମଧ୍ୟ ଲାଗି ରହିଛି ଉତ୍କଣ୍ଠା। 3 ଜଣ ଆଶାୟୀ ଥିବାବେଳେ ତାମ୍ରଧ୍ୱଜ ସାହୁ ରେସ୍ରେ ଆଗରେ ଥିବାର କୁହାଯାଉଛି। ଛତିଶଗଡ଼ର କଂଗ୍ରେସ ସଭାପତି ଭୂପେଶ ବାଘେଲ ଏବଂ ଟିଏସ୍ ସିଂଦେଓ ମଧ୍ୟ ଆଶା ଛାଡ଼ି ନାହାନ୍ତି। ସମସ୍ତଙ୍କ ସହିତ ଆଜି ଆଲୋଚନା କରିବେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଡାକରାରେ ତିନି ଆଶାୟୀ ଦିଲ୍ଲୀରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଜି ରାତି ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ବି ରହିଛି।
ବାହା ହୋଇଛନ୍ତି ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବା ଅନ୍ୟତମ ବ୍ୟାଡମିଣ୍ଟନ ତାରକା ପୁରପଲ୍ଲୀ କଶ୍ୟପଙ୍କୁ ବିବାହ କରି ନିଜ ଫ୍ୟାନ୍ମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି ସାଇନା। ବିବାହର ଫଟୋ ନିଜେ ସାଇନା ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଉଭୟଙ୍କ ବିବାହ ଡିସେମ୍ବର 16 ତାରିଖରେ ହେବା ଲାଗି ପୂର୍ବରୁ ଯୋଜନା ହୋଇଥିଲା। ତେବେ ଏହାର 2 ଦିନ ପୂର୍ବରୁ ଆଜି ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିବା ସାଇନା ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ରାଫେଲ ଡିଲ୍କୁ ନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍ ପରେ ବ୍ୟାକଫୁଟ୍ରେ କଂଗ୍ରେସ। ରାହୁଲକୁ ଟାର୍ଗେଟ କଲେ ଶାହା, କହିଲେ ଦେଶବାସୀଙ୍କୁ କ୍ଷମା ମାଗ। ଜେପିସି ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା। ଏବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ତେଣୁ ଯୁକ୍ତ 2 ପରୀକ୍ଷାକୁ ଜଗିବ ସିସିଟିଭି। ହେଲେ ଇନଷ୍ଟଲେସନରେ ବାଧକ ଅର୍ଥ ଏବଂ ଭିତ୍ତିଭୂମି। ତିନି ରାଜ୍ୟରେ ସରକାର ପତନ ପରେ ଓଡ଼ିଶାରେ ଚାଷୀ ସମସ୍ୟାର ଇଫେକ୍ଟ। କଂଗ୍ରେସ ଏବଂ ବିଜେପିର ଋଣ ଛାଡ଼ ଘୋଷଣା ପରେ ବିଜୁ କୃଷକ ଜନତା ଦଳ ଗଢ଼ିଲା ବିଜେଡି। ବିରୋଧୀ କହିଲେ କାମ ଦେବନି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ଲାଗି ପୁରୀ କୃଷ୍ଣପ୍ରସାଦରେ ଚାଲିଛି କୁକୁଡ଼ା ମରା ଅଭିଯାନ। ବିଦେଶାଗତ ବାହକ କି ନୁହେଁ ଜାଣିବାକୁ ନମୁନା ସଂଗ୍ରହ। ତେଣେ ବଲାଙ୍ଗୀରରେ କାଉ ମଡ଼କ ପରେ ବଢ଼ିଲା ସଂକ୍ରମଣର ଭୟ। ଉଜ୍ଜଳାକୁ ନେଇ ଧର୍ମେନ୍ଦ୍ର ସୂର୍ଯ୍ୟ ଆରୋପ ପ୍ରତ୍ୟାରୋପ। ସବସିଡି ପ୍ରସଙ୍ଗରେ ସୂର୍ଯ୍ୟଙ୍କ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ଉତ୍ତର। କହିଲେ ମନ୍ତ୍ରୀଙ୍କ ତଥ୍ୟ ଭୁଲ। କଳିରେ ଏଣ୍ଟ୍ରି ମାରିଲା କଂଗ୍ରେସ। ପାଚିଲା ଧାନକୁ ଅଦିନିଆ ବର୍ଷାର ଭୟ। ଡିପ୍ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷାରୁ ମଧ୍ୟ ପୂର୍ବାନୁମାନ। ଏବଂ ଉତ୍କଣ୍ଠାରେ ଅନ୍ତ। ଅଶୋକ ଗେହଲଟ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ଚିତ୍ର ଏବେ ମଧ୍ୟ ଅସ୍ପଷ୍ଟ। ଆଜି ରାତିରେ ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।